ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ରଥଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆସନ୍ତା ଗୁରୁବାର ଭଉଁରୀ ଥିବାରୁ ପରମ୍ପରା ଅନୁଯାୟୀ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ ହେବ। ସେଥିପାଇଁ ଗତକାଲି ତିନିଟି ରଥର ତିନୋଟି ଅଖର କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଅନ୍ୟ ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେହିପରି ସମୁଦାୟ 42ଟି ଚକ ମଧ୍ୟରୁ 18ଟି ଚକର କାର୍ଯ୍ୟ ଶେଷ ହୋଇସାରିଲାଣି। ଏବେ ଅନ୍ୟ ଚକଗୁଡ଼ିକ ପାଇଁ ନିର୍ମିତ ହୋଇଥିବା ତୁମ୍ବରେ ଅର ଓ ପହି ସଂଯୋଗ କାର୍ଯ୍ୟ ଜାରି ରହିଛି। ସେପରି ରୂପକାର ସେବାୟତମାନେ ତିନି ରଥର କଣଗୁଜରେ ଖୋଦେଇ କାମ ଜାରି ରଖିଛନ୍ତି। ଆଜି ରଥ ନିର୍ମାଣର ଅଗ୍ରଗତି ତଦାରଖ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ କଟକଣା ମଧ୍ୟରେ ରଥ ନିର୍ମାଣ ଜାରି ରହିଥିବା ବେଳେ ଗତ 2 ଦିନ ଧରି ଆଉ କୌଣସି ରଥ ନିର୍ମାଣ ସହ ସମ୍ପୃକ୍ତ ସେବାୟତ ସଂକ୍ରମିତ ହୋଇନଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଖୁବ୍ଶୀଘ୍ର ଆସନ୍ତା ସ୍ନାନଯାତ୍ରା ପାଇଁ ନୂଆ ଏସ୍ଓପି ଜାରି କରାଯିବ। ସ୍ନାନଯାତ୍ରାରେ କୋଭିଡ ସଂକ୍ରମଣ ରୋକିବା ପାଇଁ ଏଥିରେ ଜଡ଼ିତ ସମସ୍ତ ସେବାୟତ ଓ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା ଜାରି ରହିଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।
ସେଇଟା ଭଲ ପ୍ରୋଗ୍ରେସ୍ ଅଛି। ଟାଇମ୍ ଲାଇନ୍ ଭିତରେ ଯେତିକି ହେବା କଥା ହୋଇଛି। ଆମର ଫୁଲ୍ ଯେଉଁମାନେ ଯେତେ ଲୋକ ରହିବା କଥା ସେତିକି ଲୋକ ହିଁ କାମ କରୁଛନ୍ତି। କିଛି ବି ମ୍ୟାନ୍ ପାୱାର ସର୍ଟେଜ୍ ନାହିଁ और ଆମେ ଆଶା କରୁଛୁ ବହୁତ ଟାଇମ୍ ଲାଇନ୍ ଭିତରେ ହିଁ ଆମର ସବୁ ରଥ ନିର୍ମାଣ କାମ ସରିଯିବ। ଆମର ରଥ ଖୋଲା କାମ ବର୍ତ୍ତମାନ ଠିକ୍ ଚାଲିଛି। ଆଜିର ଡେଟ୍ରେ 174 ରଥ ନିର୍ମାଣ ସେବକ ମାନେ କାମରେ ଲାଗିଛନ୍ତି। ଆମର ଆକ୍ସେଲ ବା ଆଖ ଯେଉଁ ରହୁଛି 21, ତାର ବି ସବୁ କାଠ ଲୋକମାନେ ପଠାଇ ଦେଇଛନ୍ତି और ତାର କାମ ବି ଚାଲିଛି। ଆମର 42 ହ୍ୱିଲ୍ସ ଛକ ଭିତରେ 18ଟା ହ୍ୱିଲ୍ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ସେ ରୂପକାର ମାନେ ତାର ଡେକୋରେସନ୍ और ଏଇସବୁ ଜିନିଷ କରୁଛନ୍ତି। ବର୍ତ୍ତମାନ ଆମର ନୂଆ ପଜିଟିଭ୍ କେସ୍ କିଛି ଡିଟେକ୍ଟ ହେଇନି। ସମସ୍ତଙ୍କର ଡେଲି ଟେମ୍ପରେଚର ନିଆହେଉଛି, ସମସ୍ତଙ୍କର ସାନିଟାଇଜେସନ୍ ବି ରେଗୁଲାରଲି ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର କିଛି ଅସୁବିଧା ନାହିଁ, ଟାଇମ୍ ଲାଇନ୍ ଭିତରେ କାମ ଚାଲିଛି।
ତଥାପି ସାର୍, ପହରଦିନ
ବର୍ତ୍ତମାନ ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ ହେଉଛି କି କେଉଁ ହିସାବରେ କୋଭିଡ ସିଚୁଏସନ୍କୁ ଦେଖିକରିକି ଆମେ ସ୍ନାନ ପୂର୍ଣ୍ଣିମା କରିବୁ। ଅତି ଶୀଘ୍ର ଆମର ଗୋଟେ ମିଟିଂ ବି ଡକାଯିବ, ଯେଉଁଥିରେ କି ସବୁ ଷ୍ଟେକ୍ ହୋଲ୍ଡର ମାନେ ରହିବେ। ସେ ମିଟିଂରେ କୋଭିଡ ସିଚୁଏସନ୍କୁ ମନେ ରଖିକରିକେ, ପ୍ରିଭେଲିଂ ଜିଲ୍ଲାର କୋଭିଡ ସିଚୁଏସନ୍କୁ ମନେ ରଖିକରିକେ और ଯେହେତୁ ଏଇଟା ଗୋଟେ ଏସେନ୍ସିଆଲ ରିଲିଜିୟସ୍ ରିଚୁଆଲ ରହୁଛି और ଏତେ ଗୁରୁତ୍ୱପୂର୍ଣ୍ଣ ରିଚୁଆଲ ରହୁଛି, ତ ସବୁ ପ୍ରକାର ରିଚୁଆଲ କେମିତି ହେବ और କୋଭିଡ କଟକଣା ଭିତରେ କେମିତି ହେବ, ଏଇ ସବୁ ଜିନିଷ ଉପରେ ଡିସ୍କସନ୍ କରିକି SOP ବାହାର କରାଯିବ। ମୁଁ କହିଲି, ବର୍ତ୍ତମାନ କୋଭିଡ ଲକଡାଉନ ପିରିୟଡ଼ ଚାଲିଛି, ସେଥିପାଇଁ ଆମର ଯେଉଁ ଟେଣ୍ଡର ପିରିୟଡ଼କୁ 10 ଦିନ ଏକ୍ସଟେଣ୍ଡ କରାହେଇଛି। ତାର ଓପନିଂ 16 ଜୁନକୁ ଅଛି। 16 ଜୁନ ଓପନିଂ ପରେ ଫାଇନାଲ ଟେଣ୍ଡର ଫାଇନାଲ କରାଯିବ और ତାପରେ କାମ ଷ୍ଟାର୍ଟ ହେବ।
କିନ୍ତୁ ସାର୍, ବର୍ତ୍ତମାନ ସୁଦ୍ଧା ଜାଗା ଅଧିଗ୍ରହଣ କାମ 100% ସରିଲା ନାହିଁ, ତ କୋଉଠି ଲାକୁନା ରହିଲା, କ'ଣ ପାଇଁ ବିଳମ୍ବ ହେଉଛି ସାର୍?
ଆଜ୍ଞା, ଆମର ଯେମିତି ଆପଣ ଜାଣୁଛନ୍ତି କି ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସର ଡାଇରେକ୍ଟ ପରଚେଜ ବାଲା କାମ ସରିଯାଇଛି, କେବଳ କମ୍ପଲସରି ଏକ୍ୱିଜିସନର କାମ ଚାଲିଛି। କମ୍ପଲସରି ଏକ୍ୱିଜିସନରେ ଅଲଗା ଅଲଗା ଲିଗାଲ ପ୍ରୋଭିଜନ ରହୁଛି, ଯେମିତି କମ୍ପଲସରି ହିୟରିଂ ଦରକାର, ଲୋକମାନଙ୍କୁ ଡକାଯିବ, ଲୋକମାନେ ଆସିବେ, ତାଙ୍କର ଅବଜେକ୍ସନ ଶୁଣାଯିବ ରିୱାର୍ଡ଼ ଉପରେ। ତାପରେ ରିୱାର୍ଡ଼ ଉପରେ ଅବଜେକ୍ସନ ଶୁଣିଲା ପରେ ଗୋଟେ ଫାଇନାଲ ଆୱାର୍ଡ଼ ପାସ୍ କରାଯିବ, ଯେଉଁଟା ଲୋକମାନେ ଆକ୍ସେପ୍ଟ କରିବେ ବା ପ୍ରୋଟେଷ୍ଟ ସାଙ୍ଗରେ ଆକ୍ସେପ୍ଟ କରିବେ।
କିନ୍ତୁ ସାର୍,
ଏଇ ସବୁ ଜିନିଷରେ ଯେହେତୁ ଷ୍ଟାଚ୍ୟୁଟୋରୀ ପ୍ରୋଭିଜନ ରହୁଛି और ଲକଡାଉନ ପିରିୟଡ଼ରେ ଆମେ ଏକ୍ସ ପାର୍ଟେ ଅର୍ଡ଼ର କିଛି କରିବା ପାଇଁ ଚାହୁଁନୁ, ନହେଲେ ମାନେ ଲିଟିଗେସନ ଏଇ ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ପୁରା ଡ୍ୟୁ ପ୍ରୋସେସ୍ ଫଲୋ କରିକି କରୁ।
କିନ୍ତୁ।
କାମ ବର୍ତ୍ତମାନ ଚକ କାମ ଆମର ଯୋଡ଼େ ଚକ ଦରକାର ଭଉଁରିକି, ଗୋଟେ ଅଖ ଦରକାର। ଏଇ ତିନୋଟି ଜିନିଷ ଆମର କମ୍ପ୍ଲିଟ୍ ସରିସାରିଲାଣି। ଦେଖ, ତା ପଛକୁ ଆସି ଲାଗିଗଲାଣି। ଆଉ ଏଇଭଳିଆ କାମ ଆମର ଚାଲିଛି। ଯୋଡ଼ା ଏକ ଅଖ, ଆଉ ଗୋଟେ ଅଖ ଚାଲିଛି, ହଣା ଚାଲିଛି। ତାପରେ ଗଣ୍ଡେ ଅଖ ଏଠି ଆମର ପଡ଼ିଛି। ଆଉ ଚକ ଭିତରେ 6ଟି ଚକ ସରିଯିବା ପରେ ଏଇଭଳିଆ କାମ ଆମର ବର୍ତ୍ତମାନ ଚାଲିଛି।
ଆଉ ତା ସହିତ ଆପଣଙ୍କର ଭଉଁରୀ ସେଟା ସରିଲା ପରେ ଶୀତଳ ଷଷ୍ଠୀ ଭିତରେ ସବୁ ଚକ ଏବଂ
ଶୀତଳ ଷଷ୍ଠୀକି ସବୁ ଚକ ତକ ସରିଯିବ, ସବୁ ତକ ଚକ ଆଉ 7ଟା ଯାକ ଅଖ ସରିଲେ ଆମ ଶୀତଳ ଷଷ୍ଠୀକି ଚକ ଡେରା ହେବ। ଶୀତଳ ଷଷ୍ଠୀ ବାସି ଅଖ ଚକ ସବୁ ଲାଗିକି ଡେରା ହେବ।
ଆଉ ବାକି ଆପଣଙ୍କର ଯେଉଁ କମାର ମାନେ ଠିକ୍ ଭାବରେ ବଳା ପନ୍ଦାରି ସବୁ ଯୋଗାଯୋଗ କରୁଛନ୍ତି।
ବଳା ପନ୍ଦାରି ସବୁ ଯାହା ଆମକୁ ଠିକ୍ ମାନେ ଆମେ ତାଙ୍କୁ ମାପ ଦେଇ ଦେଉଛୁ, ସେ ଆଣିକି ଆମ ପାଖରେ 2 ଦିନରେ ପହଞ୍ଚିକିରି ଆମର କାମ ସୁରୁଖୁରୁରେ ଚାଲିଛି। ବଳା ଭଳା ସବୁ ଠିକ୍ ମାରେ ଚାଲିଛି।
ଏବେ କେତେ ଲୋକ କାମ କଲେଣି ଖଳାରେ?
ବଳାରେ ଆମର ବର୍ତ୍ତମାନ 19-20 ଜଣ ଲୋକ ଆମର କାମ କଲେଣି।
20 ଜଣ ହେଲେ ଭୋଇ ବି ମଧ୍ୟ 20 ଜଣ।
ହଁ,